ଗାଜାରେ ପହଞ୍ଚିଲେ ନେତନ୍ୟାହୁ। ଯୁଦ୍ଧ ଅସ୍ତ୍ରବିରତି ମଧ୍ୟରେ ଉତ୍ତର ଗାଜା ଅଞ୍ଚଳରେ ପହଞ୍ଚି ସେନାଙ୍କୁ ଭେଟିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଗାଜାରେ ନେତନ୍ୟାହୁ ଇସ୍ରାଏଲ ସେନାଙ୍କ ସହ କଥା ହୋଇଛନ୍ତି ଏବଂ କହିଛନ୍ତି ଯେ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଜାରି ରହିବ, ଇସ୍ରାଏଲକୁ କେହି ଅଟକାଇ ପାରିବେ ନାହିଁ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ଏକ ଭିଡିଓରେ ନେତନ୍ୟାହୁ କହିଛନ୍ତି ଯେ ଆମେ ଆମର ବନ୍ଧକଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ ଏବଂ ଶେଷରେ ଆମେ ସମସ୍ତଙ୍କୁ ଫେରାଇ ଆଣିବୁ। ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି ଯେ ଏହି ଯୁଦ୍ଧରେ ଆମର ତିନୋଟି ଲକ୍ଷ୍ୟ ରହିଛି: ହମାସକୁ ହଟାଇବା, ଆମର ସମସ୍ତ ବନ୍ଧକଙ୍କୁ ଫେରାଇ ଆଣିବା ଏବଂ ଗାଜା ପୁନର୍ବାର ଇସ୍ରାଏଲ ପାଇଁ ବିପଦ ନ ହୁଏ। ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି ଯେ ବିଜୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ଜାରି ରଖିବୁ। କେହି ଆମକୁ ଅଟକାଇ ପାରିବେ ନାହିଁ ଏବଂ ଆମେ ନିଶ୍ଚିତ ଯେ ଯୁଦ୍ଧର ସମସ୍ତ ଲକ୍ଷ୍ୟ ହାସଲ କରିବାକୁ ଆମର ଶକ୍ତି, ଇଚ୍ଛା ଏବଂ ସଂକଳ୍ପ ରହିଛି ଏବଂ ଆମେ ତାହା କରି ଦେଖାଇବୁ। ତେବେ ବନ୍ଧକମାନଙ୍କ ମୁକ୍ତି ପାଇଁ ହମାସ ଏବଂ ଇସ୍ରାଏଲ ମଧ୍ୟରେ 4 ଦିନର ଯୁଦ୍ଧ ବିରତି ଘୋଷଣା ହୋଇଛି। ଆମେରିକାର ଜଣେ ଯୁବତୀଙ୍କ ସହ ମୋଟ 17 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ତେବେ ୟା ଭିତରେ ଚାରି ଜଣ ହମାସ କମାଣ୍ଡରଙ୍କୁ ନିହତ କରିଛି ଇସ୍ରାଏଲ ବାୟୁସେନା। ତେବେ ସମସ୍ତ ହମାସ ଆତଙ୍କୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ ଲକ୍ଷ୍ୟରେ ଇସ୍ରାଏଲ। ତେଣୁ ଏହି ଅସ୍ଥାୟୀ ଯୁଦ୍ଧ ବିରତି ପରେ ପୁଣି ଇସ୍ରାଏଲ ଆକ୍ରମଣ ଜାରି ରଖିପାରେ ବୋଲି ଆକଳନ ହେଉଛି। Report, news one.